ଡାକ୍ତର ରଥ, ଡାକ୍ତର ଦାସ, ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ଡାକ୍ତର ରଥ, କରୋନା ଚାଲିଗଲା, କରୋନା ଇତିହାସ ହେଇଗଲା, ଏମିତି ଏକ ମାଇଣ୍ଡସେଟ୍ ଭିତରକୁ ଆମେ ଚାଲି ଆସିଥିଲେ। କିନ୍ତୁ ଚୀନରେ ଯେଉଁ ସ୍ଥିତି ଅଛି, ଆମେରିକାରେ ଯେଉଁ ସ୍ଥିତି ଅଛି, ଜାପାନରେ, କୋରିଆରେ ଯେଉଁ ସ୍ଥିତି ଅଛି, ପୁଣି ଥରେ ଡର ଲାଗୁଛି ଯେ କରୋନା କଡ଼ ଲେଉଟାଉଛି କି? କ'ଣ ରହିବ ଆପଣଙ୍କ ପ୍ରାଥମିକ ପ୍ରତିକ୍ରିୟା?
Thanks ସଂଗ୍ରାମ। ଆମେ ଆଗରୁ ବି ଡିସ୍କସନ ବହୁତ କରିଥିଲେ ଏ ବିଷୟରେ, ଆଣ୍ଡ ଦେନ୍ ଆମେ ଇନିସିଆଲ ମଡେଲରେ ଯେତେବେଳେ କହୁଥିଲୁ, we were ପ୍ରେଡିକ୍ଟିଂ ଯେ କୋଭିଡଟା ମାର୍ଚ୍ଚ 23 ପର୍ଯ୍ୟନ୍ତ ରହିପାରେ, ଯୋଉଟା ଆମର ଇନିସିଆଲ ସିମୁଲେସନ ଥିଲା, and it appears to be correct. ଏତେଟା ବ୍ୟସ୍ତ ହେବା ଦରକାର ନାହିଁ, ବଟ୍ ଡେଫିନେଟଲି ଭେରିଏଣ୍ଟସ ଯାକ ଏମିତି ନୂଆ ନୂଆ ହେଇକରି ହିଁ ଦୁର୍ବଳ ହେଇ ହେଇ ଯିବେ। ଆମେ ପ୍ରିପେୟାର୍ଡ ଅଛେ ଆଉ ଏଇଟା କିଛି ଗୋଟେ ଅନପ୍ରେଡିକ୍ଟେବଲ ଟର୍ନ ନାହିଁ କୋଭିଡର। ଡେଫିନେଟଲି ମାନେ ବହୁତ ଦିନ ପର୍ଯ୍ୟନ୍ତ ଯେହେତୁ ଆମେ ଡିସ୍କସ କରୁନଥିଲେ, ତ ସେଥିରେ ଗୋଟେ ମିନି ପ୍ୟାନିକ ଟାଇପର ଗୋଟେ ରିଆକ୍ସନ ଦେଖାଯାଇଛି ଚାରିଆଡେ। କିଛି ପାନିକ କରିବାର ଆବଶ୍ୟକ ନାହିଁ। This is very predictable. We are in the losing end of the late end of the COVID wave ଆମେ କହିପାରିବା ସେଇଟା।
ଓକେ, ଡାକ୍ତର ଦାସ, BF.7 variant ଓଡ଼ିଶାରେ ଚିହ୍ନଟ ହୋଇଛି, ଗୁଜରାଟରେ ଆଉ ଓଡ଼ିଶାରେ ଚିହ୍ନଟ ହୋଇଛି, ଚାଇନା ଭ୍ୟାରିଆଣ୍ଟ ବୋଲି କୁହାଯାଉଛି। କେତେ ଘାତକ ହୋଇପାରେ ଆଉ ଆଗକୁ ଏକ ବଡ଼ ବିପଦ ମାଡ଼ି ଆସୁଛି, ଏ ଆଶଙ୍କା କରାଯାଉଛି କି?
ବାସ୍ତବିକ ଯଦି ଯେତେବେଳେ ଗୋଟେ ନୂଆ ପ୍ରଜାତି ବା ଗୋଟେ ନୂଆ ଭ୍ୟାରିଆଣ୍ଟର ଭୂତାଣୁ ଆସେ, ସେତେବେଳେ ଗୋଟେ ଜିନିଷ ହେଉଛି ଆମେ ସମ୍ପୂର୍ଣ୍ଣ ଭାବେ ନିଶ୍ଚିତ ନୁହେଁ ଯେ ଏଇ ଯେଉଁ ନୂଆ ପ୍ରଜାତି ଆସିଛି ସେଟା କେତେ ପରିମାଣରେ ତାର ସଂକ୍ରମଣ ହାର କିଭଳି ରହିବ ଏବଂ ଯଦି ଯେଉଁମାନେ ଏ ଦ୍ୱାରା ସଂକ୍ରମିତ ହେବେ ତା ଦେହରୁ କେତେ ପରିମାଣରେ ତାଙ୍କ ଭିତରେ ମୃତ୍ୟୁହାର ରହିବ। ଏଇ ଦୁଇଟା ଜିନିଷ ବିଷୟରେ ଆମେ ସମ୍ପୂର୍ଣ୍ଣ ଭାବରେ ଅବଗତ ନୁହେଁ। ତେଣୁ ଆମେ ପ୍ରତ୍ୟେକ ବ୍ୟକ୍ତିଙ୍କର ଯେଉଁଟା ଦାୟିତ୍ୱ ରହୁଛି ବା ଆମର ଗୋଟେ ସାମାଜିକ ତଥା ନୈତିକ କର୍ତ୍ତବ୍ୟ ରହୁଛି ଯେ ଯେତେବେଳେ ଏଭଳି ଗୋଟେ ଆଶଙ୍କା ରହିଛି, ଆମେ ନିଶ୍ଚିତ ଭାବେ ବ୍ୟକ୍ତିଗତ ସ୍ତରରେ ଆମେ ଯେଉଁଗୁଡ଼ା ସତର୍କତାମୂଳକ ପଦକ୍ଷେପ ନେବାର ଆବଶ୍ୟକତା ରହିଛି, ଯେମିତି ମାସ୍କ ପିନ୍ଧିବା ବା ସାନିଟାଇଜେସନ୍ ପ୍ରପର କରିବା ଏବଂ କ୍ରାଉଡେଡ୍ ପ୍ଲେସ୍କୁ ଆଭଏଡ଼ କରିବା, ଏଇ ଯେଉଁ କେତେ ଗୁଡ଼ିଏ ସାଧାରଣ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର ବୋଲି ଯାହାକୁ କୁହାଯାଏ, ସେଗୁଡ଼ିକ ଆମେ ନିଶ୍ଚିତ ଭାବେ ପାଳନ କରିବା।
ଡାକ୍ତର ଦାସ, କଥା ଆସୁଛି ଯେ ଯେଉଁ ଚିରାଚରିତ ଭାବରେ ଗତ 3 ବର୍ଷ ହେଲା ଆମେ ଶୁଣି ଆସିଛେ ଯେ ହାତ ଧୋଇବା, ମାସ୍କ ପିନ୍ଧିବା, ସାନିଟାଇଜର ବ୍ୟବହାର କରିବା, ଜନଗହଳିପୂର୍ଣ୍ଣ ସ୍ଥାନକୁ ଯିବା ପାଇଁ ଏସବୁ ପ୍ରିକସନାରୀ ମେଜର ଗ୍ରହଣ କରାଗଲା ପରେ ମଧ୍ୟ କରୋନା ପ୍ରାୟତଃ ଜାଣତରେ ଅଜାଣତରେ ଅନେକଙ୍କୁ ବା ସମସ୍ତଙ୍କୁ ଛୁଇଁ ସାରିଲାଣି। ଆମେ ଟୀକା ନେଇସାରିଛେ, ଓମିକ୍ରନ୍ ପ୍ରଜାତିକୁ ଆମେ ଅଙ୍ଗେ ନିଭେଇ ସାରିଛେ, ପ୍ରଥମ ଦ୍ୱିତୀୟ ଲହରର ଭୟଙ୍କର ସ୍ଥିତିକୁ ଦେଖି ସାରିଛେ। ଆମେ ଏ ଭିତରୁ କେହି ନା କେହି, ପ୍ରତ୍ୟେକ ବ୍ୟକ୍ତି ଆଖପାଖର କାହାକୁ ନା କାହାକୁ ହରେଇଛି। ପରିବାରରେ ହେଉ, ବନ୍ଧୁ ପରିଜନରେ ହେଉ, ସାଙ୍ଗସାଥିରେ ହେଉ, ଅଫିସରେ ହେଉ, କାହାକୁ ନା କାହାକୁ ନ ହରାଇଥିବା ଲୋକ ଏମିତି ବୋଧହୁଏ ମିଳିବେ ନାହିଁ ଭାରତବର୍ଷରେ। ଚିହ୍ନା ଜଣା ଭିତରେ କାହାକୁ ନା କାହାକୁ ଆମେ କରୋନାରେ ହରେଇ ସାରିଛେ। ସେଇଥିପାଇଁ ତ ଭୟ ଆଉ ସେଇଥିପାଇଁ ତ ଡର।
ଆମେ ଯଦି ସତର୍କତା ଅବଲମ୍ବନ ନ କରିବା, ତାହେଲେ ନିଶ୍ଚିତ ଭାବେ ଆମେ ଅଧିକା ବିପଦର ସମ୍ମୁଖୀନ ହେବାର ସମ୍ଭାବନା ରହିଛି। ସେଥିପାଇଁ ଆମେ ସତର୍କତା ଅବଲମ୍ବନ କରିବା। କିନ୍ତୁ ଏଇ ସତର୍କତା ଅବଲମ୍ବନ କଲେ ଯେ ଆମେ ସଂକ୍ରମିତ ହେବା ନାହିଁ, ସେଟା ବିଜ୍ଞାନ ସମ୍ମତ ନୁହେଁ। ଆମେ ହୁଏତ ସଂକ୍ରମିତ ହେଇପାରୁ, କିନ୍ତୁ ସଂକ୍ରମିତ ହେଲେ ମଧ୍ୟ ଆମେ ଅଧିକ ପରିମାଣରେ ଗୁରୁତର ହେବାର ସମ୍ଭାବନା ନଥିବ, କାହିଁକିନା ଆମେ ଟୀକା ନେଇସାରିଛୁ। ଅନେକ ଲୋକ ଦୁଇଥର ଏବଂ ଅଧିକାଂଶ ଲୋକ ତୃତୀୟ ଥର ମଧ୍ୟ ଟୀକା ନେଇସାରିଛନ୍ତି। ଏବଂ ଯଦି ସଂକ୍ରମିତ ଜଣେ ବ୍ୟକ୍ତି ହେଉଛନ୍ତି, ଅଧିକା ଗୁରୁତର ନ ହେଇକି ଭଲ ହେଇଯାଉଛନ୍ତି ବା ଡାକ୍ତରଖାନାରେ ଭର୍ତ୍ତି ହେବା ଆବଶ୍ୟକ ପଡ଼ୁନି ବା ଭେଣ୍ଟିଲେଟରର ଆବଶ୍ୟକତା ପଡ଼ୁନି, ତାହା ମଧ୍ୟ ଆମର ଗୋଟେ ସଫଳତାର କାହାଣୀ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଓକେ, ଡାକ୍ତର ରଥ, ତ ତିନି ତିନିଟି ଟୀକା ଆମେ ନେଇସାରିଛେ ପ୍ରାୟ ପ୍ରତ୍ୟେକ ବ୍ୟକ୍ତି, କିନ୍ତୁ କୁହାଯାଉଛି ଯେ BF.7 ଯେଉଁ ଭ୍ୟାରିଆଣ୍ଟ, ଇଏ ଟୀକା ବିରୋଧରେ ଲଢ଼େଇ କରୁଛି, ଶରୀରରେ ସୃଷ୍ଟି ହୋଇଥିବା ଆଣ୍ଟିବଡି ବିରୋଧରେ ଲଢ଼େଇ କରୁଛି। ଏକଥା ମଧ୍ୟ ଆମକୁ ପୂର୍ବରୁ କୁହାଯାଇଛି ଯେ ଟୀକା ବା ଭ୍ୟାକ୍ସିନ୍ ତାର ନିର୍ଦ୍ଦିଷ୍ଟ ସମୟ ପର୍ଯ୍ୟନ୍ତ ଶରୀରରେ ତାର ପ୍ରଭାବ ରହୁଛି, ତାପରେ କରୋନା ବିରୋଧରେ ଲଢ଼ିବା ପାଇଁ ଏ ଟୀକା ଉପଯୁକ୍ତ ହୋଇପାରୁନି। ଯଦି ଏସବୁ ସତ, ତାହେଲେ ଚୀନର ଯେଉଁ ଅବସ୍ଥା ଭାରତରେ ମଧ୍ୟ ହେଇଯାଇପାରେ କି?
ଆମେ ଚୀନକୁ ଆଉ ଇଣ୍ଡିଆକୁ କମ୍ପେୟାର କଲେ ଦିଟା ଡିଫରେନ୍ସ ଆମେ ଜାଣିପାରିବା ଯେ ଚାଇନିଜ ପପୁଲେସନର ଜିନୋଟାଇପଟା ଅଲଗା। They are more susceptible to SARS related diseases. So COVID ହବା ଆଗରୁ ବି ମାନେ ପ୍ରତି 2 ବର୍ଷରେ ବର୍ଷରେ ସାର୍ସ ଆଉ ମର୍ସ, ମାନେ ମିଡିଲ ଇଷ୍ଟ ଆଉ ଚାଇନିଜ ମାନେ ଇଷ୍ଟ କୋଷ୍ଟ ଅଫ the ୱାର୍ଲଡରେ ହେଇ ଆସୁଥିଲା। ସୋ ସେମାନଙ୍କର ଜିନୋଟାଇପଟା ସସେପ୍ଟେବଲ ଥିଲା ଆଉ ଚାଇନାରେ ସେମାନେ ଯୋଉ ଭ୍ୟାକ୍ସିନଟି ୟୁଜ କଲେ, ଆମେ ସେଟା ଯୋଉଟା ଦେଖିଲେ ଯେ ମାଲଡିଭ୍ସରେ ବି, ଦୁବାଇରେ ବି, ଯୋଉଠି ଯୋଉଠି ଚାଇନିଜ ଭ୍ୟାକ୍ସିନ ନିଆହେଇଛି, କିଛି କଣ୍ଟ୍ରି ଅଫ ଆଫ୍ରିକାରେ ବି ସେମାନଙ୍କର ରିଇନଫେକ୍ସନ ରେଟ୍ ଆଉ ଇମ୍ୟୁନ ଇଭେଜନ ଅଧିକ ରହିଲା।
ଇଣ୍ଡିଆରେ ଆମେ ଯୋଉ ଜିନିଷଟା ଭଲ କଲେ, ଯେହେତୁ ଆମେ mRNA vaccine ଗୋଟେ ଚୁଜ୍ କଲେ, କୋଭିସିଲ୍ଡ ଯୋଉଟା ସବୁଠୁ ବେଶୀ ଦିଆହେଇଥିଲା, ଏଇଥିରେ ଆମେ ଦେଖିବାକୁ ପାଇଲେ ଏବେ ଯେ ମାନେ ଆର immune protection capability is actually quite good. ଏ ସହିତ ଆମର ଗୋଟେ ହାଇବ୍ରିଡ ଇମ୍ୟୁନିଟି ହେଇଗଲାଣି। ସୋ ଆମେ ସମସ୍ତେ ଭ୍ୟାକ୍ସିନ ତ ତିନିଟା ନେଇ ସାରିଲେଣି, ତା ସହିତ ଆମର ତିନି ଚାରି ଥର ଇନଫେକ୍ସନ ବି ହେଇସାରିଲାଣି। ଯେତେବେଳେ ଆମକୁ ବାରମ୍ବାର ଇନଫେକ୍ସନ ହୁଏ, ଆମର ଆକ୍ଚୁଆଲି ସେ ଜାଗା ଗୋଟେ ଗୋଟେ ଛୋଟ ଛୋଟ ଟୀକା ପରି କାମ କରେ। ଏଇ ଯୋଉ ଛୋଟ ଛୋଟ ଇନଫେକ୍ସନ ହୁଏ, ସେ ଇନଫେକ୍ସନ ଦ୍ୱାରା ଆମେ ନୂଆ ଭେରିଏଣ୍ଟକୁ ଏକ୍ସପୋଜର ହେଇଥାଉ ଆଣ୍ଡ ଆମର ନୂଆ ଇମ୍ୟୁନିଟିଟାକୁ କାମ କରି କରି ଯାଇଥାଏ। ଏବେ ରିସେଣ୍ଟ ରିସର୍ଚ୍ଚ ଯୋଉଟା ଅଛି, ସେଇଥିରେ ଦିଟା ଜିନିଷ ସର୍ଟେନଲି କହିହବ। ଏ BF.7 ପାଇଁ ଆମେ ମୋଟେ ବ୍ୟସ୍ତ ହେବା ଦରକାର ନାହିଁ, କାହିଁକିନା ଆମର ସେତିକି କମ୍ୟୁନିଟି ଇମ୍ୟୁନିଟି ଅଛି ଆଣ୍ଡ ଆମ ଜିନୋଟାଇପ ଟାଇପର ସେ ପାଇଁ ସସେପ୍ଟିବିଲିଟି ନାହିଁ।
ଡାକ୍ତର ରଥ, ଇଏ ତ ଗୋଟିଏ ଦିଗ। ଆଉ ଗୋଟିଏ ହାଇ ପଏଣ୍ଟ ହେଉଛି, ଏକଥା ମଧ୍ୟ ଚିକିତ୍ସା ବିଜ୍ଞାନୀ ମାନେ ବାରମ୍ବାର କହି ଆସିଛନ୍ତି, କିଛି ଦିନ ତଳେ ଆମେ ବି ଆଲୋଚନା କରୁଥିଲୁ ଏ ସମ୍ପର୍କରେ ଯେ ଯେଉଁମାନେ କୋଭିଡରେ ସଂକ୍ରମିତ ହେଇଛନ୍ତି ଗୋଟିଏ ଥର ବା ଏକାଧିକ ଥର, ସମସ୍ତଙ୍କ ଶରୀରରେ କିଛି ନା କିଛି ସମସ୍ୟା ସୃଷ୍ଟି ହୋଇଛି ତା ପରଠାରୁ। କାରଣ ଗୋଟେ ଏତେ ବଡ଼ ଭାଇରସ ଯେତେବେଳେ ଶରୀରକୁ ଆସିଛି, ସେ କୋଉ ନା କୋଉ ପାର୍ଟସକୁ କିଛି ନା କିଛି ମାତ୍ରାରେ ୱିକ୍ କରିଛି। ଯଦି ଆମ ଶରୀରର କିଛି ପାର୍ଟ, ସେଇଥିପାଇଁ ତ ହୃଦଘାତ ବଢ଼ିଯାଉଛି, ସେଇଥିପାଇଁ ଲୋକ ଅଳ୍ପ କାମ କଲେ ହାଲିଆ ହେଇଯାଉଛନ୍ତି। କୋଭିଡ ପରବର୍ତ୍ତୀ ବା ଯାହାକୁ ଆପଣମାନେ ଡାକ୍ତରୀ ଭାଷାରେ ଲଙ୍ଗ କୋଭିଡ ବୋଲି କହୁଛନ୍ତି, ଲଙ୍ଗ କୋଭିଡରେ ଅନେକ ଲୋକ, ହଜାର ହଜାର, ଲକ୍ଷ ଲକ୍ଷ, କୋଟି କୋଟି ଲୋକ ଏବେ ବି ଆକ୍ରାନ୍ତ, ଜାଣତରେ ଅଜାଣତରେ। ତା ଉପରେ ଯଦି ଆଉ ଏକ ଭାରିଆଣ୍ଟ ଆସୁଛି, ଆଉ ଥରେ ସଂକ୍ରମିତ ହେଉଛନ୍ତି ଲୋକ, ତାହେଲେ ଜୀବନ ଚାଲିଯିବାର ଅଧିକ ଆଶଙ୍କା ରହିବ କି?
ଏଇଟା ଗୋଟେ ବହୁତ ଭଲ କ୍ୱେଶ୍ଚନ। ସୋ ଡେଫିନେଟଲି ଆମର ଏବେ ମାନେ ଗୋଟେ ଲଙ୍ଗ କୋଭିଡ ର ପାଣ୍ଡେମିକ ଅଛି, ସେଟା କହିଲେ କିଛି ଭୁଲ ହବନି। ସାଇଣ୍ଟିଫିକାଲି ଆପଣ ଯେମିତି କହିଲେ ବ୍ରେନ୍ ଫଗ୍ ହେଲା, ଷ୍ଟ୍ରୋକ୍ ହେଲା, କାର୍ଡିଆକ ଆରେଷ୍ଟ ହେଲା କି ମାନେ ଲଙ୍ଗ ଫେଟିଗ୍ ହେଲା, ଏସବୁ ଜିନିଷ, ବାରମ୍ବାର ଥଣ୍ଡା କାଶ ହେବା ଏବଂ ପେଟ ଖରାପ ହେବା, ଏସବୁ ଜିନିଷ ଯାକ ଲଙ୍ଗ କୋଭିଡ ର ଯୋଉଟା ଟ୍ରିଟେଡ ମାନେ ଡକୁମେଣ୍ଟେଡ ସିମ୍ପଟମ୍ସ, ଏସବୁ ଡେଫିନେଟଲି ହଉଛି। ବଟ୍ ଲଙ୍ଗ କୋଭିଡ ଆଉ ମାନେ ରିଇନଫେକ୍ସନ ରିଲେଟେଡ କମ୍ପ୍ଲିକେସନ, ଏ ଦିଟା ଟିକେ ଅଲଗା ଜିନିଷ। ଆମେ ଯୋଉଟା ଏବେ ଦେଖୁଛୁ ରିଇନଫେକ୍ସନ, ଟିପିକାଲି ମୁଁ ଯଦି ସାଇଣ୍ଟିଫିକାଲି ବୁଝେଇବି, ରିଇନଫେକ୍ସନ ଦି ପ୍ରକାର ହେଇଥାଏ ଯୋଉଥିରେ କମ୍ପ୍ଲିକେସନ ହେଇପାରେ। ଯଦି ଭାଇରସ ତାର ସ୍ପାଇକ୍ ପ୍ରୋଟିନଟାକୁ କମ୍ପ୍ଲିଟଲି ଚେଞ୍ଜ କରିଦଉଛି, ଯୋଉଟା ଆମ ଦେହ ଭିତରେ ପଶିବାକୁ ସେଇଟା ସୁବିଧା କରୁଛି, ଅଥବା କୋଭିଡ ଭାଇରସଟି ଇମ୍ୟୁନ ଇଭେଜନ କରିପାରୁଛି। ଇମ୍ୟୁନ ଇଭେଜନ ଅର୍ଥ ଆମ ଦେହରେ ଯୋଉ ଯୋଉ ଆଣ୍ଟିବଡି ତିଆରି ହେଇଛି ବାରମ୍ବାର ଇନଫେକ୍ସନ ଯୋଗୁଁ, ମାନେ ଭ୍ୟାକ୍ସିନ ନବା ଯୋଗୁଁ, ସେଇଟାକୁ ଯଦି ସେ ଇଭେଡ କରିପାରୁଛି। ଏ ପର୍ଯ୍ୟନ୍ତ ଯାହା ଆମ ପାଖରେ ତଥ୍ୟ ଅଛି, ଏ ଦୁଇଟି ଯାକ ଜିନିଷ ଭିତରେ ନା ସ୍ପାଇକ୍ ପ୍ରୋଟିନଟି ସେତେ ମ୍ୟୁଟେଟ୍ ହେଇଛି, ନା ଏ BF.7 ର ଇମ୍ୟୁନ ଇଭେସିଭ ପାୱାର ଅଛି। ତ ଡେଫିନେଟଲି ସାଇଣ୍ଟିଫିକାଲି କହିବାକୁ ଗଲେ ଆମେ ଆତଙ୍କିତ ହେବା ଆବଶ୍ୟକ ନାହିଁ। ଆମେ ଯେମିତି ମାନେ ସରକାରଙ୍କର ଗାଇଡଲାଇନ ଅଛି, ଆମେ ନିଶ୍ଚୟ ସତର୍କତା ଅବଲମ୍ବନ କରିବା। ଏଥିରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଯୋଉଟା ଆମେ we have also suggested to government ଯେ ଇଣ୍ଡିଭିଜୁଆଲ ଜିନୋମିକ ସିକ୍ୱେନ୍ସିଂ ନ କରିକି ଆମେ ଯଦି ସିୱେଜ ସିକ୍ୱେନ୍ସିଂ କରିପାରିବା, ଏଥିରେ ଆମେ ଡେଫିନେଟଲି ଭଲ ଭାବରେ ପ୍ରିପେୟାର ହେଇପାରିବା।